ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଯେ ଯଦି ଆମେ ଆର୍ଟିଓକୁ ଯାଇଛେ ଆମର ଡିଏଲ୍ ଟେଷ୍ଟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଫାଇନାଲ୍ ଟେଷ୍ଟ ଦେବା ପାଇଁ, ଯଦି ସେ ଫାଇନାଲ୍ ଟେଷ୍ଟରେ ଆମେ ଫେଲ୍ ହେଇଯାଉଛେ, ତ ତାପରେ ଆମେ ପୁଣି ଥରେ କେମିତି ଆବେଦନ କରିବା, ରିଟେଷ୍ଟ ଫିସ୍ ଦେଇକି ଆଉ ଥରେ ଆମେ ଟେଷ୍ଟ ପାଇଁ ଆପ୍ଲାଏ କରିପାରିବା। ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଦେଖିବା। ଆମେ ଗୁଗଲ ହେଉ ବା ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ପରିବହନ। ପରିବହନ ସର୍ଚ୍ଚ କଲା ପରେ ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, parivahan.gov.in, ସମସ୍ତେ ଜାଣିଛନ୍ତି ପ୍ରାୟ ଯେଉଁମାନେ ବି ଆପ୍ଲାଏ କରନ୍ତି, ସେଇଠି କ୍ଲିକ୍ କରିବା। ନିଜ ନିଜ ମୋବାଇଲରେ ବି ଆମେ ଆପ୍ଲାଏ କରିପାରିବା, କିନ୍ତୁ ଡେସ୍କଟପ୍ ସାଇଟ୍ରେ ବେଟର୍ ହୁଏ, ମୋବାଇଲରେ ବି ହେଇପାରିବ। ଆଚ୍ଛା, ତାପରେ ଡ୍ରାଇଭର୍ସ ବା ଲର୍ଣ୍ଣର ଲାଇସେନ୍ସ ଯେଉଁ ଫାଷ୍ଟ ଅପସନ୍ଟା ଅଛି ଲେଫ୍ଟ ସାଇଡ଼୍ରେ, ସେଇଠି ମୋରରେ ଅଛି, ମୋରରେ କ୍ଲିକ୍ କରିବା। ମୋରେ କ୍ଲିକ୍ କଲା ପରେ ଏଇଠି ଆମେ ଲେଖିଛେ ସିଲେକ୍ଟ ଷ୍ଟେଟ୍ ନେମ୍। ଏଇଠି ଆମେ ଆମର ଯେ ଓଡ଼ିଶା, ଆମ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବା। ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଏଠି ଆମେ ଫିସ୍ ଡିପୋଜିଟ୍, ଯେଉଁଠି ଆମର ରିଟେଷ୍ଟ ଫିସ୍ ଡିପୋଜିଟ୍ ହେବ, ସେଇଠି ଯିବା। ଫି ପେମେଣ୍ଟ, ଏଇଠି ଦେଖନ୍ତୁ, ଏଇଠି ଅଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ। ଏମିତି ଏପଟୁ ଗଲେ ଅଦର୍ସ, ତା ପୂର୍ବରୁ ଜଷ୍ଟ ଅଛି ଏଇଠି ଫି ପେମେଣ୍ଟସ୍, ଫି ପେମେଣ୍ଟ। ଏଇଠି ଫି ପେମେଣ୍ଟରେ ଆମେ ଫାଷ୍ଟ ଯେଉଁ ଅଛି ଭେରିଫାଏ ପେ ଷ୍ଟାଟସ୍, ତା ପୂର୍ବଟା ଅଛି ଫି ପେମେଣ୍ଟ, ସେଇଠି କ୍ଲିକ୍ କରିବା। ପ୍ରଥମେ ଏ ଉପରେ ଅଛି ହୋମ୍, ଇ ପେମେଣ୍ଟ, ହେଲ୍ପ, ଆମେ ଇ ପେମେଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ଅଛି first application fees, additional fees, retest fees ବା ରିଟେଷ୍ଟ ଫି, ଏଇଠି ଆମେ କ୍ଲିକ୍ କରିବା ରିଟେଷ୍ଟରେ। ଏଇଠି ଆମେ ଆପ୍ଲିକେସନ୍ ନମ୍ବରଟି ଏଣ୍ଟ୍ରି କରିବା, ଡେଟ୍ ଅଫ୍ ବାର୍ଥ ଏଇଠି ଏଣ୍ଟ୍ରି କରିବା। ତାପରେ ଏଠି application number, date of birth entry କରିସାରିଲା ପରେ ଏଠି "Click here to calculate fee", ଏଇଠି ହିଁ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଆସିଗଲା। ଆମର ଆକ୍ଚୁଆଲି ଫିସ୍ ହେଉଛି 300ଟି ଟଙ୍କା ଜମା। ଆମେ ଯଦି ଥରେ ଡିଏଲ୍ ଟେଷ୍ଟରେ ଫେଲ୍ ହେବା, ବାଇକ୍ ଟେଷ୍ଟ, କାର୍ ହେଲେ 600 ଟଙ୍କା ଆସିଯିବ। ଯେଉଁ ଆମର LMV ଆଉ ବାଇକ୍, LMV bike ଦୁଇଟାକ ଯଦି ମିଶିକି ଆମେ ଟେଷ୍ଟ ଦେଇଥିବା, ଯଦି ଆମେ LMV test ଦେଇଥିବା, ସେଥିରେ ଫେଲ୍ ହେଇଥିବା, ତ ଆମକୁ ପୁଣି ଥରେ ଯେତେବେଳେ ଆମେ ଡିପୋଜିଟ୍ କରିବା, ରିଟେଷ୍ଟ ପାଇଁ ଆପ୍ଲାଏ କରିବା, 600ଟି ଟଙ୍କା ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ କେବଳ ଟୁ ହ୍ୱିଲର୍ ପାଇଁ ଆମକୁ 300ଟି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଡିପୋଜିଟ୍ କେମିତି କରାଯାଏ, ଚାଲ ଦେଖିବା। ଏ ଯେଉଁ କ୍ୟାପଚାଟା ଦେଇଛି, କ୍ୟାପଚାଟା ଏଣ୍ଟ୍ରି କରିବା। କ୍ୟାପଚା ଏଣ୍ଟ୍ରି କରିସାରିଲା ପରେ ପେ ନାଉରେ କ୍ଲିକ୍ କରିବା। ପେ ନାଉରେ କ୍ଲିକ୍ କଲା ପରେ ଏଠି ଯେଉଁ ଗୋଟେ ବକ୍ସ ଅଛି ଏଗ୍ରି ପାଇଁ, "I agree to the term and condition", T&C ପାଇଁ କ୍ଲିକ୍ କରିକି ପ୍ରୋସିଡ୍ ଫର୍ ପେମେଣ୍ଟରେ କ୍ଲିକ୍ କରିବା। ତାପରେ ସିଧା ଏମିତି ଆମେ ତଳକୁ ଆସିବା, ନେକ୍ସଟରେ କ୍ଲିକ୍ କରିବା। ଏଠି ଯେଉଁ ଦେଇଛି SBI e pay, debit card, net banking, ଏଠି all debit card, UPI, net banking, ଏଠି SBI ଇ ପେରେ କ୍ଲିକ୍ କରିବା। ଏଠି ମଧ୍ୟ ଗୋଟେ ଆକ୍ସେପ୍ଟ ଟର୍ମ କଣ୍ଡିସନ୍, ଏଠି କ୍ଲିକ୍ କରିବା, ପ୍ରୋସିଡ୍ ପେମେଣ୍ଟ। ତାପରେ ଏଠି ଆମକୁ, ମୁଁ ଚାହୁଁଛି ମୋର କାର୍ଡ଼ରେ ପେମେଣ୍ଟ କରିବି, ତ ଏଠି କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବା। କାର୍ଡ଼ ନମ୍ବର ଏଣ୍ଟ୍ରି କରିସାରିଲା ପରେ ତାର ଏକ୍ସପାୟରି ଡେଟ୍ କାର୍ଡ଼ରେ କେତେ ଅଛି ସେଟାକୁ ଏଣ୍ଟ୍ରି କରିବା। CVV last ଯେଉଁ ନମ୍ବରଟି ରହିଥିବ କାର୍ଡ଼ ପଛପଟେ, ସେଇଟାକୁ ଏଣ୍ଟ୍ରି କରିବା। Name of the card holder, କାର୍ଡ଼ର ଯାହା ନାଁ ଥିବ ସେଇଟାକୁ ଏଣ୍ଟ୍ରି କରିବା। ତାପରେ ନିଜର ବ୍ୟାଙ୍କିଂ ସାଇଟ୍ଟା ଖୋଲିଯିବ, ଯେଉଁ ବ୍ୟାଙ୍କରେ ଯାହାର ଥିବ ସେଇଟା ବ୍ୟାଙ୍କିଂ ସାଇଟ୍ଟା ଖୋଲିଯିବ। ତାପରେ ଆମେ କ'ଣ କରିବା, ଯେମିତି ଆମେ ପେମେଣ୍ଟ କରାଯାଏ ସେଇଭଳି ଆମେ ପେମେଣ୍ଟ କରିବା। ଏବଂ ତାପରେ OTP ଆସିବ ମୋବାଇଲ ନମ୍ବରକୁ, ଯେଉଁ ବ୍ୟାଙ୍କରେ ଦେଇଥିବା ମୋବାଇଲ ନମ୍ବରଟି ଥିବ କାର୍ଡ଼ ହିସାବରେ OTP ଆସିବ। ତାପରେ ଏଇଭଳି ଗୋଟେ ଆସିବ, SBI ଇ ପେମେଣ୍ଟର ଗୋଟେ ରିସିପ୍ଟ ଗୋଟେ ଆସିବ। ଆମେ ଛାଡ଼ିଦେବା ସେଠି, କିଛିଟା ସେଭ୍ ଆଜ୍ PDF ନ କଲେ ବି ଚଳିବ। ନେକ୍ସଟ ଇ ଚାଲାଣର ଇ ରିସିପ୍ଟର କିଛି ଟ୍ରାଞ୍ଜାକ୍ସନ୍ ID ଏଇଭଳି କିଛି ଆସିବ। ଡାଉନଲୋଡ଼ ଚାଲାଣ ଅଛି, ଆମେ ଚାହିଁଲେ ଡାଉନଲୋଡ଼ ଚାଲାଣ କରିପାରିବା, ତାକୁ ଡାଉନଲୋଡ଼ କରିପାରିବା, ନଚେତ୍ କିଛି ସମୟ ୱେଟ୍ କରିବା, ଅଳ୍ପ କିଛି ସମୟ ୱେଟ୍ କରିବା। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଅଛି। କିଛି ସମୟ ୱେଟ୍ କଲା ପରେ ତାର ପେଜ୍ଟି ସେ ଅଟୋମେଟିକାଲି ଯେଉଁ ପେମେଣ୍ଟ ରିସିପ୍ଟଟା ଅଟୋମେଟିକାଲି ଆସିବ। ଆସିଗଲା। ଏଇଠି "Click here to print receipt", ଏଇଠି କ୍ଲିକ୍ କରିବା।
ତାପରେ ଆମେ ଏଇଟାକୁ ପ୍ରିଣ୍ଟ କରିପାରିବା ଆଉ ଏଇଟାକୁ ଆମେ ପ୍ରିଣ୍ଟ କରି ରଖିବା କିମ୍ବା ଆମେ ସେଭ୍ କରି ରଖିପାରିବା, ପ୍ରିଣ୍ଟ ମଧ୍ୟ କରିପାରିବା। ତ ଏଇ ତ ସରିଲା ଆମର ପେମେଣ୍ଟ ହେଲା। ସ୍ଲଟ୍ ବୁକ୍ କେମିତି କରିବା? ସ୍ଲଟ୍ ବୁକ୍ କରିବାକୁ ହେଲେ ଆମକୁ ପୁଣି ଥରେ ରିଟର୍ନ କରିବାକୁ ପଡ଼ିବ। କେଉଁଠି? ସେଇ ସାଇଟ୍ କି ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ, ସେଇଠି ମୋରେ କ୍ଲିକ୍ କରିବା। ମୋରେ କ୍ଲିକ୍ କଲା ପରେ ତାପରେ ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍, ଆପ୍ଲିକେସନ୍ର ଯେଉଁ ବିଭିନ୍ନ ପ୍ରକାର ଅପସନ୍ ଅଛି, ଏଠି 3 ନମ୍ବର ଲାଇନ୍ଟା ଲାଷ୍ଟରେ ଅଛି ଆପ୍ଲିକେସନ୍ ଷ୍ଟାଟସ୍, ସେଇଠି କ୍ଲିକ୍ କରିବା। ତାପରେ ଆପ୍ଲିକେସନ୍ ନମ୍ବରଟା ଏଣ୍ଟ୍ରି କରିବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥଟା ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇ ଯେଉଁ କ୍ୟାପଚାଟା ଦେଇଛି, ତାପରେ ଆମେ କ୍ୟାପଚାକୁ ଏଣ୍ଟ୍ରି କରିବା। କ୍ୟାପଚା ଏଣ୍ଟ୍ରି କଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ତାପରେ ଆସିଯିବ, ଟିକେ ଶେଷ ଆଡ଼କୁ ଚାଲିଯିବା। ଆମର ଫି ପେମେଣ୍ଟ କମ୍ପ୍ଲିଟ୍ ହେଇଛି ଆଉ ଅପଲୋଡ଼ ଡକୁମେଣ୍ଟ ଏକ୍ଜାମଟେଡ଼ ଅଛି। ଏକ୍ଜାମଟେଡ଼ କାହିଁକି ହେଲା? ଏଇଟା ଆଗରୁ କମ୍ପ୍ଲିଟେଡ଼ ବି ଲେଖୁଥିଲା। କ'ଣ ପାଇଁ ନା ଆମ ଆ ପୂର୍ବରୁ ଆମେ ଯେତେବେଳେ କରୁଥିଲେ, ସେତେବେଳେ ଆମେ ଲର୍ଣ୍ଣିଂ ଲାଇସେନ୍ସଟାକୁ ଅପଲୋଡ଼ କରୁଥିଲେ। ଏବେ ଆଉ ସେଇଟା ଅପଲୋଡ଼ ହେଉନି, ଏକ୍ଜାମଟ ହେଇଯାଇଛି। ସ୍ଲଟ୍ ବୁକ୍ କରିବାକୁ ହେଲେ ଆମକୁ ଏଇଠି ପ୍ରୋସିଡ୍ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିଯିବ ସ୍ଲଟ୍ ବୁକ୍ ପାଇଁ। ଏଠି ଦେଇଛି ଆପ୍ଲିକେସନ୍ ନମ୍ବର, ଏଠି ଲର୍ଣ୍ଣର ଲାଇସେନ୍ସ ନମ୍ବର। ଯଦି ଆମ ପାଖରେ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଅଛି, ଆମେ ଏଠି କ୍ଲିକ୍ କରି ଲର୍ଣ୍ଣର ଲାଇସେନ୍ସ ଆଉ କ୍ୟାପଚା ଦେଇକି କରିପାରିବା, କିମ୍ବା ଆମେ ଏଠି ଆପ୍ଲିକେସନରେ କ୍ଲିକ୍ କଲେ ଆପ୍ଲିକେସନ୍ ନମ୍ବର ଆସିଗଲା, କେବଳ ଆମକୁ କ୍ୟାପଚାଟା ଦେବାକୁ ପଡ଼ିବ, 13। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିବା। ତଳକୁ ଯିବା। ଏଇଠି ଲେଖା ହେଇଛି ମୋଟର ସାଇକେଲ MCWG, ଏଇଟା ହେଉଛି ମୋଟର ସାଇକେଲ ୱିଥ୍ ଗିୟର। ଏଇଠି ଯେଉଁ ବକ୍ସ ଅଛି ଏସ୍ ନମ୍ବରଟା, ଏଇଠି କ୍ଲିକ୍ କରିବା। ତାପରେ ପ୍ରୋସିଡ୍ ଟୁ ବୁକ୍। ଏଠି ଦେଖିବା କେବେ ସ୍ଲଟ୍ ଅଛି। ଏଠି ଅଟୋମେଟିକାଲି ସବୁ ଆସିଯିବ, କେଉଁ ଦିନ ଫାଙ୍କା ଅଛି, କେଉଁ ଦିନ ହୋଇପାରିବ, କେଉଁ ଦିନ ହେବ ନାହିଁ, କେଉଁ ଦିନ ହଲିଡ଼େ ଅଛି। ଏ ଯେଉଁ ବ୍ଲାକ୍ ଅଛି, ତା ଅର୍ଥ ଏସବୁ ଅଲରେଡ଼ି ପ୍ରିଭିୟସ୍ ହେଇଗଲାଣି, ଅଲରେଡ଼ି ସରିଗଲାଣି। ତାପରେ ଆଗକୁ ଯେଉଁ ଅଛି, ରେଡ଼୍ରେ ଅଛି, ଏଇଟା ହେଉଛି ଆଉ ନାହିଁ, ବୁକ୍ ହେଇଯାଇଛି ସ୍ଲଟ୍। 12 ତାରିଖ, 13 ତାରିଖ, 14ଟା ହଲିଡ଼େ ପଡ଼ୁଛି, 17ଟା ବି ହଲିଡ଼େ ଅଛି। ତ ଏମିତି ହେଇକି 26, 27 ଇଏ ମଧ୍ୟ ବୁକ୍ ହେଇଗଲାଣି। 28ରେ ଅଛି, ଆମେ ଏଇ 28ରେ କ୍ଲିକ୍ କରିବା। 28, 29, 30 ମଧ୍ୟ ଅଛି। କେଉଁ ଟାଇମ୍ରେ ଆମର ହେଇପାରିବ? 28ରେ ନାହିଁ, ଆଉ ସବୁ ସରିଯାଇଛି, କେବଳ ଅଛି 8ଟାରୁ 8:30। ତାହେଲେ 28 ତାରିଖରେ ସ୍ଲଟ୍ ଯଦି ଗୋଟେ ପିଲା 8ଟାରେ ପହଞ୍ଚେ ତାହେଲେ ଠିକ୍ ହେବ, ନଚେତ ନାହିଁ। ତ ବେଟର୍ ହେବ 29 ତାରିଖଟା ଚଏସ୍ କରିବା, କାରଣ ଏତେ ଶୀଘ୍ର ପହଞ୍ଚି ହେବନି। 29 ତାରିଖଟା ଚଏସ୍ କରିବା। 29 ତାରିଖରେ ବହୁତ ଗୁଡ଼ିଏ ସିଟ୍ ଅଛି। 29 ତାରିଖରେ ଆରାମସେ ଅଛି। 8ଟାରୁ ଷ୍ଟାର୍ଟ ହେଇକି ଏମିତି ବିଭିନ୍ନ ପ୍ରକାର ଟାଇମ୍ ଅଛି। ଆଉ ବେଷ୍ଟ ଟାଇମ୍ଟା ବାଛିବା। ଆଉ ତା ଭିତରୁ ଯେତେ ସମୟ ଅଛି, ମୁଁ କେଉଁ ଟାଇମ୍ରେ ପହଞ୍ଚି ପାରିବି, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ମୋତେ ବେଟର୍ ହେବ ଟାଇମ୍ଟା, ବା ଯେଉଁ ଯାହାର ବି ଆପ୍ଲାଏ ହେଉଛି, ତାଙ୍କ କହିବା ଅନୁଯାୟୀ ତାଙ୍କ ବେଟର୍ ଟାଇମ୍ଟା ହେଉଛି 12ଟା ଟାଇମ୍ଟା। 12ଟାରୁ 12:30 ଭିତରେ ସେ ପହଞ୍ଚି ପାରିବେ। ତେଣୁ ଏଇଠି କ୍ଲିକ୍ କଲି। ତାପରେ ବୁକ୍ ସ୍ଲଟ୍ ଲେଖା ହେଇଛି ତଳେ, ସେଇଠି କ୍ଲିକ୍ କରିବି। ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟା ବା ସିକ୍ୟୁରିଟି କୋଡ଼୍ଟା ଯିବ, ସେଇ କୋଡ଼୍ଟାକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ସିକ୍ୟୁରିଟି କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ସ୍ଲଟ୍ ବୁକ୍ ପାଇଁ ଆମେ କନଫର୍ମେସନ୍ ଆସୁଛି, କନଫର୍ମ ଟୁ ସ୍ଲଟ୍ ବୁକ୍, ଏଇଠି କ୍ଲିକ୍ କରିବା। ତାପରେ ସ୍ଲଟ୍ ବୁକ୍ ହେଇଗଲା। ଏମିତି ପ୍ରିଣ୍ଟ ଆସିଯିବ, ଆମେ ଏଇଠି ତାକୁ ପ୍ରିଣ୍ଟ କରିବା। ଆମର ଟାଇମ୍ଟା ଆସିଯାଇଛି, ପ୍ରିଣ୍ଟ। ଆମେ ଚାହିଁଲେ ସେଭ୍ କରିପାରିବା, ପ୍ରିଣ୍ଟ କରିପାରିବା। ସେଭ୍ କଲେ ସବୁଠୁ ବେଷ୍ଟ। ଦୁଇଟା କରିବା, ପ୍ରିଣ୍ଟ କରି ସେଭ୍ କରିଦେଇଥିବା, କାରଣ ଯେଉଁଦିନ ସପୋଜ୍ ଆମର ଏଇ ଡକୁମେଣ୍ଟ ହଜିଯିବ, ଆମେ ଯେଉଁଦିନ ସ୍ଲଟ୍ ଆମର ପଡ଼ିଛି ସେଇଦିନ ଏଇ ସ୍ଲଟ୍ ବୁକିଂର ଫର୍ମଟି ଡାଉନଲୋଡ଼ ହେଇପାରୁନି ପୋର୍ଟାଲ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ତ ବେଟର୍ ହେବ ପ୍ରିଣ୍ଟ ସହିତ ଆମେ ଗୋଟେ ସେଭ୍ କରିଦେଇଥିବା। ତ ଇଏ ହେଲା ଆଜିର ଭିଡ଼ିଓ ଯେ ଜଣେ ରିଟେଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବ, କେତେ ଟଙ୍କା ଫିସ୍ ଦେଇକି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ RTO related ବହୁତ ଗୁଡ଼ିଏ ଭିଡ଼ିଓ ଆସିବାର ଅଛି, ଯେଉଁ ଭିଡ଼ିଓ ଆପଣମାନେ ଆଗରୁ କୌଣସି ଚ୍ୟାନେଲରେ ଦେଖିନଥିବେ। ନମସ୍କାର, ରହୁଛି,